ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଏକ ନୂଆ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୋ ପୁଅର କିଛି ଜିନିଷ, ଡ୍ରେସ୍ କିଣା ହେବ। ତାର ଆଉ 2-3 ଦିନ ପରେ ଜନ୍ମଦିନ ଅଛି, ମୋ ଲିକୁ ପୁଅର, ଗେହ୍ଲା ପୁଅର। ସେଥିପାଇଁ ଆମେ ମାର୍ସାଇ ଯିବୁ ଆଜି। ଯେହେତୁ ମୋ ବଡ଼ ପୁଅ ଚିକୁ ଆଉ ତା ମମି ପଳେଇଲେଣି, ବାଇକ୍ରେ ଜାଗା ହେବନି, ସେମାନେ ବସ୍ରେ ପଳେଇଲେଣି। ଆମେ ଯିବୁ ସାନ ପୁଅ ଲିକୁର ଆଉ ମୋର ଯିବୁ ବୋଲି ଆମେ ଅପେକ୍ଷା କରୁଛୁ। ଦେଖନ୍ତୁ, ଏଇখানে ସବୁ ଆମେ ବାହାରିକି ତୟାର ହେଇଗଲୁ। ଟିକେ ବଡି ସ୍ପ୍ରେ ଟିକେ ମାରିକି ପଡ଼ିବା। ଆମେ ଯିବୁ ମାର୍ସାଇ। ଦେଖିପାରୁଥିବେ, ମୋ ପୁଅ ଦେହରେ ଟିକେ ମାରିଦେବା। ଦେଖିପାରୁଥିବେ, ଆମେ ଏଇଖିଣା ମାର୍ସାଇ ବାହାରିଲୁ, ଯିବୁ ଏଇଖିଣା। ଲାଇଟ୍ ଅଫ୍ କରିବା, ଫ୍ୟାନ୍ ବି ଅଫ୍ କରିବା। ଆସ ଯିବା। ବାଟରେ ଗଲାବେଳକୁ ଗୋଟେ ସଫଲ ଖାଇକି ଆମେ ମାର୍ସାଇ ଯିବୁ। ଯେହେତୁ ଖରାର ପୁରା ବଢ଼ିଗଲାଣି। ଦେଖନ୍ତୁ, ଏଇ ସଫଲ ଦେଲେ। ଦେଖନ୍ତୁ, ଦାଦି ମୋର ଦୋକାନ ହେଇଛି। ଦେଖନ୍ତୁ, ଛୋଟ ଦୋକାନ ହେଇ ଦେଖିପାରୁଥିବେ। ଏଇ ଦେଖନ୍ତୁ, କେମିତି ବାରକୋଡ଼ ଲାଗିଛି, ଦେଖିପାରିଲେ? ଦୋକାନୀ ଭାଇ ପୁରା ଭିତରେ କ୍ୱାର୍ଟରରେ ଅଛନ୍ତି। ଖରା ମାଡ଼ି ଆସିଲାଣି। ମୋ ପୁଅ ବି ଦେଖନ୍ତୁ ପୁରା ବ୍ୟସ୍ତ ହେଇଗଲାଣି। ଆମେ ଯାଉଛୁ, ଡ୍ରେସ୍ ପତ୍ର କିଣିକି ଆସିବୁ। ତା ମମି ହେରା ବସ୍ରେ ଗଲେଣି। ଦେଖ, ଆମେ ଯାଇ ଦେଖିବା କେଉଁଠି ହେଲେଣି। ଚାଲ ଯିବା, ଧନ ଯିବା। ଜଣା ଆମେ ଗଲାବେଳକୁ ଏଇ ବସ୍ ଦେଖନ୍ତୁ ଠିଆ ହେଇଛି। ବସ୍ରେ ଏଇଖିଣା ମା ପୁଅ ଚଢ଼ିଛନ୍ତି, ଯିବେ ଏଇଖିଣା। ଦେଖନ୍ତୁ, ଫାଇନାଲି ଆମେ ବାପ ପୁଅ ଦୁଇ ଜଣ ଆସି ଆଗେ ପହଞ୍ଚିଗଲେ ଆମ ବଜାରରେ। ଦେଖିପାରୁଥିବେ, ପହଞ୍ଚିଗଲୁ। ଆମ ମମି ହେରିକା ବି ଆଉଛନ୍ତି ବସ୍ରେ। ଆପଣମାନଙ୍କୁ ଦେଖେଇବି ବସ୍ରେ ଆସି କେତେବେଳେ ପହଞ୍ଚିବେ। ଦେଖାଉଥିଲି ଲକ୍ଷ୍ମୀ ବସ୍ରେ ସେଠି ଚଢ଼ିଥିଲେ, ବଜାରରେ କେତେବେଳେ ଆସି ଓହ୍ଲାଉଛନ୍ତି ଦେଖିପାରୁଥିବେ।
ଫାଇନାଲି ଦେଖିପାରିବେ।
କିଛି ସମୟ ପରେ ବସ୍ ଆସି ଆମର ଛକରେ ଦେଖିପାରୁଥିବେ।
ଆମର ବସ୍ ଆସିଗଲା, ଦେଖନ୍ତୁ। ବସ୍ରୁ ଓହ୍ଲେଇବେ ଏଇଖିଣା।
ବସ୍ ଆସି ଲାଗିଲା ଆମ ବଜାରରେ।
ମା ପୁଅ।
ଏଇଖିଣା ଓହ୍ଲେଇବେ ମା ପୁଅ ଦୁଇ ଜଣ। ବସ୍ରେ ବସିକି ଆସିଥିଲେ ନା, ଆମେ ଆଗରେ ବାଇକ୍ରେ ପଳେଇ ଆସିଲୁ। ଦେଖିପାରୁଥିବେ।
ହଁ।
ମା ପୁଅ ଓହ୍ଲେଇବେ। ତ କେତେ ଲୋକ ବି ବଜାରକୁ ଡେଲି ଆମର ଏ ବସ୍ ମାଧ୍ୟମରେ ଆସୁଛନ୍ତି ଦେଖନ୍ତୁ।
କେତେ ଲୋକ ଓହ୍ଲେଇଲେଣି।
ଦୁଇ ଭଉଣୀ ଆଗେ ବାହାରିଲେ ଆମର, ତାପରେ ଅଲଗା ବି ଭଉଣୀମାନେ ବି ଆମର ବସ୍ରୁ ବାହାରୁଛନ୍ତି, ଦେଖିପାରୁଥିବେ।
କୁଆଡ଼େ ଗଲେ ଚିକୁ?
ଏଇ ଯୋଉ ମା ପୁଅ ବାହାରୁଛନ୍ତି, ବାହାରି ନାହାନ୍ତି ଏପର୍ଯ୍ୟନ୍ତ।
କାହାନ୍ତି? କାହାନ୍ତି?
ଦେଖିପାରୁଥିବେ।
ହଁ।
ଏ ଯୋଉ ଖରା ଜୋରକୁ ଭାଇ, ପୁରା ଖରା ନିସ୍ତାର ନାହିଁ। ଏ ଖରା ପୁରା ଟିକେ ଛାଇ ଜାଗା ଦେଖି ଆମେ ଠିଆ ହେଉଛୁ। ଦେଖିପାରୁଥିବେ, ଖରା ବହୁତ ମାତ୍ରା। ଏଇ ଫାଇନାଲି ତା ମା ଆମେ ଓହ୍ଲେଇଲା।
ଫାଇନାଲ ଦେଖିପାରୁଥିବେ।
ଏ ଚିକୁ ବି ଓହ୍ଲେଇଲା, ଦେଖିପାରୁଥିବେ। ଏ ହେ।
ମା ପୁଅ ଓହ୍ଲେଇକି ଆଇଲେ, ଦେଖିପାରୁଛନ୍ତି।
ଆସି ଗାଡ଼ି ବି ଦେଖନ୍ତୁ ଛାଡ଼ିଦେଲା। ମାନେ ଆସି ପହଞ୍ଚିଗଲେ ଆମ ବଜାରରେ। ଦେଖନ୍ତୁ ମୋ ପାଖରେ ଆମେ ଯିବୁ।
ଆଇଲ।
ଫାଇନାଲି ଆମେ କେତେ ବଛା ବଛି କଲା ପରେ ଦେଖନ୍ତୁ, ଏଇ ଡ୍ରେସ୍ ସବୁ ଆମେ ମନକୁ ପସନ୍ଦ କଲୁ ଆଉ ନବୁ ବୋଲି ସ୍ଥିର କରିଛୁ। କେତେ ପ୍ରକାର ଡ୍ରେସ୍। ଏଇଟା ନେବା, ଏଇଟା। ହଁ। ଇସ୍, ପୁରା ତା ସାଙ୍ଗେ କେଉଁ ଗଞ୍ଜିଟା ଦେଖିଲୁ, ସେଟ୍ କରିଦେଲ ଭାଇ। ଗୋଟେ ଗଞ୍ଜି। ଏ ଲିକୁ ବେଟା, ଏଇଟା ନେବା, ଦେଖିଲୁ। ହଁ।
ପସନ୍ଦ ହେଲା ତ?
ତୋର ପସନ୍ଦ ହେଲା? ହଁ। ହଁ, ଏଇଟା ନବନି ସେ।
ସେ କହୁଛି ଏଟା।
ଦେଖ, ସେ ନାଁ କହୁଥିଲା, ଏବେ ରାଜି ହେଲା। ଏବେ ନବା ଏଇଟା? ଆଁ, ଭାରି ଚଗଲା ମୋ ପୁଅ। ସେଇଟା ନା, ଏଇଟା ନୁହଁ। ହଉ ଭାଇ, ଆମର ଏଇଟା ପ୍ୟାକ୍ କରିଦିଅ, ହେଲା।
ମୁଁ ବଡ଼ ପୁଅ ଦେଖିଲ।
ବଡ଼ ପୁଅ ତୋର ବି ଯିବ? ଆଁ।
ଫୁଲ ଯିବ ନା ହାଫ୍?
ଫୁଲ ନବୁ ନା ହାଫ୍ ନବୁ? ଫୁଲ ଫୁଲ।
ଫୁଲ ବି ଆନିଆ।
ଏ ଚିକୁ ପୁଅ ପାଇଁ। ଆଁ? ଏଇଟା ତ, ଆଉ ଏଇଟା ନେଇଯିବା। ଫାଇନାଲି ଏଇଟା ବି ନେଇଯିବା ଚିକୁ ପୁଅର। ହଉ, ଆମେ ଆସି ପହଞ୍ଚିଗଲୁ ଘରେ। ଦେଖନ୍ତୁ ପୁଅ, ହେ ଆରି ଜନ୍ମଦିନ ହବ। ଡ୍ରେସ୍ ଆସିଲା, ଦେଖିପାରିବେ। ଆସନ୍ତୁ, ଡ୍ରେସ୍ ଧନ ବାହାର କଲୁ ଡ୍ରେସ୍। ପୁଅ ଦେଖେଇବେ। ଦେଖନ୍ତୁ ଡ୍ରେସ୍ କେମିତି। ଦେଖ, ମୋ ପୁଅ ଏଇখানে ଦେଖ।
ଲିକୁ ପୁଅର ଆସିଗଲା ଏଇଟା ପ୍ୟାଣ୍ଟ, ଦେଖିପାରୁଥିବେ। ସାର୍ଟ ଦେଖନ୍ତୁ, ତାର ଗଞ୍ଜି ଦେଖିପାରୁଥିବେ ଗଞ୍ଜି। ଆଉ ଚିକୁ ପୁଅ ନନାର କ'ଣ ଆଇଲା? ହଁ, ଦେଖିଲି। ହଁ, ଠିକ୍ ଅଛି। ଦେଖ ତ, ଚିକୁର ଆଇଲା ଏଇ ଗଞ୍ଜି, ଦେଖିପାରୁଥିବେ। ପ୍ୟାଣ୍ଟ ଦେଖନ୍ତୁ, ଲିକୁ ପୁଅର ପ୍ୟାଣ୍ଟ, ଗଞ୍ଜି। ତାର ପ୍ୟାଣ୍ଟ ଆଉ ଗଞ୍ଜି ଦେଖିପାରିବେ ଲିକୁ ପୁଅର। ଚିକୁ ବେଟାର ଏଇଟା ଦେଖନ୍ତୁ। ଏବେ ଆସି ଘରେ ପହଞ୍ଚିଲେ, ଅତିରିକ୍ତ ଗରମ। ଘରେ ପହଞ୍ଚିଲା ବେଳକୁ ବୋଉ ତାର କ'ଣ ଅଛି, ପଖାଳ ତିଆରି କରି, ପଖାଳ ଭାତ କୁ ଭଜା।
ମୁଁ ଯାଇ ଖଣ୍ଡେ ଯାଇ ଦୋକାନରୁ ଆଣିଲି ପରିବା, ଯାଇକିନି ଯୋଉ ସଉଦା ଆଣିଲି, କାଟି ସାରିଲିଣି ବଡ଼ି, ଆଳୁ, ଟମାଟର ଘିଅ କରିଥାନ୍ତି। କହିଲା ବା ଚିକେନ ଆଣୁଛି।
ଦେଖନ୍ତୁ। ଦେଖନ୍ତୁ, ପଖାଳ ଭାତକୁ ଆଳୁ ଭଜାକୁ ଲୁଣ ଲଙ୍କା। ଏପଟେ ଦେଖିବେ କ'ଣ ହେଉଛି। ହଁ, ଆମ ଇରେ ହେଇ ଚିକେନ ହେଲାଇ, ଏବେ ଆସିଲା ଚିକେନ ଦେଖନ୍ତୁ। ଖରା ଭାଇ ଅତିରିକ୍ତ, ବଜାରରୁ ଆସିଲା ପରେ ଦେଖନ୍ତୁ ଏଇଠି ଆମ ଚିକେନ ଏବେ କଷା ଚାଲିଛି। ଏଇ ଦେଖନ୍ତୁ ରୋଷେଇଆଳ, ଇଏ ରୋଷେଇଆଳ ବାଗ ରୋଷେଇଆଳ କରୁନି। ଗରମ କେତେ ଦୂର ହେଉଛି? ବଜାରରୁ ଆଇଲୁ ନା ନାଇଁ?
ବଜାରରୁ ଆସି ପୁଣି ଚୁଲି ପାଖରେ ଲଗେଇଦେଲ କାମରେ ତମେ ଆଉ ଚିକେନ ଆଣିକି ଆଉ।
ଦେଖନ୍ତୁ। ଚିକେନ ଆସିକି କଷା ହେଲାଣି, ଦେଖିପାରୁଥିବେ।
ବସିଥାନ୍ତା କଣ ମଣିଷ।
ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଗରମରେ ଆସି ଚିକେନ କେମିତି ରୋଷେଇ ଚାଲିଛି।